ମା, ମୋତେ ବାବୁ ପଚାରୁଛନ୍ତି କ୍ଷୀର ଦେବାକୁ କହିଛି କିଏ?
ତୁ କ'ଣ କହୁ?
ମୁଁ ମିଲିମାଙ୍କ ନାଁ କହିଦିଏ।
ହଉ ଯା। କ'ଣ ହେଇଛି? କ'ଣ ଦେଖୁଛ?
ଦେଖୁଥିଲି ତୁମେ କ୍ଷୀର ପିଇଲଣି କି ନାହିଁ। ପିଇଦିଅ।
ମୋତେ କ୍ଷୀର ପିଇବାକୁ ଭଲ ଲାଗୁନଥିଲା, ତଥାପି ମୁଁ କେମିତି କ୍ଷୀର ପିଉଛି ଏଇ କଥା ପଚାରିବାକୁ ଆସିଛ ତ? ମୋତେ ମିଲି ବାଧ୍ୟ କରିଛି ସେଇଥିପାଇଁ। ଆଚ୍ଛା, ତମେ କ'ଣ କେବଳ ଏଇ କଥା ଦେଖିବାକୁ ଏଇଠିକୁ ଆସିଥିଲ?
ନାଇଁ, ଏଇଟା ଦବାକୁ ଆଣିଥିଲି।
ଏଇଟା ତ
ବହୁତ ଦିନ ତଳେ ଏଇଟା ଅନଲାଇନରେ ତମ ପାଇଁ ମୁଁ ବୁକ୍ କରିଥିଲି, ହେଲେ ଦବାକୁ ସାହସ ହେଉନଥିଲା। ପସନ୍ଦ ନହେଲେ ମୋତେ ତମେ ଫେରେଇ ଦେଇପାରିବ, ମୋତେ ଖରାପ ଲାଗିବନି। ଦେଖ, ତମେ ଯଦି ନ ରଖିବ ତାହେଲେ ଏଇଟା ଅନ୍ୟ କାହାକୁ ଦବନି, ମୋତେ ହିଁ ଫେରେଇ ଦେବ, ନହେଲେ ବହୁତ କଷ୍ଟ ହେବ। ବଞ୍ଚିଥିବା ଭିତରେ ଯଦି ଏଇଟାକୁ ତମେ ଥରୁଟିଏ ପିନ୍ଧନ୍ତ, ମୋତେ ବହୁତ ଖୁସି ଲାଗିବ। ବଞ୍ଚିଥିବା ଭିତରେ ଯଦି ଏଇଟାକୁ ତମେ ଥରୁଟିଏ ପିନ୍ଧନ୍ତ, ମୋତେ ବହୁତ ଖୁସି ଲାଗିବ।
ସୁନ୍ଦରୀ ବୋ, ତୁ କ'ଣ ଭାବିଲୁ ମୁଁ ଶୋଇପଡ଼ିଲିଣି କି? ମୁଁ ଶୋଇନି ମ। ତୁ ଗୋଟେ ଗପ କହୁନୁ, ଆଜି ଗୋଟେ ନୂଆ ଗପ କହୁନୁ।
ଗପ? ହଉ, ଗୋଟେ ଗପ କହୁଛି ଶୁଣ। ଗୋଟେ ଝିଅଟେ ଥିଲା, ତା ନାଁ ହେଲା ମାଳତୀ। ସେ ବହୁତ ଗରିବ ଘରର ଝିଅ ଥିଲା। ଦିନେ କ'ଣ ହେଲା ନା, ରାଜାଙ୍କ ପୁଅ ପାରିଧିକି ଗଲାବେଳେ ତାକୁ ଦେଖିଲେ। ବୁଝିଲ?
ସୁନ୍ଦରୀ ବୋ, ସେ ଗରିବ ଝିଅ ଆଉ ବଣିକ ଝିଅ ଭିତରେ କିଏ ରାଣୀ ହେଲା ମ?
ସେଇଟା ରାଜାଙ୍କ ପୁଅ କହିବେ ନା ଆଉ।
କାହିଁକି ମ, ରାଜା କାହିଁକି କହିବେନି?
କାହିଁକି କହିବେନି ସେଇଟା କହୁଛି ଶୁଣ।
ତମର ଯଦି ଶୋଇବାର ଅଛି ତାହେଲେ ବେଡ଼୍ରେ ଶୋଉନ।
ମୁଁ ଶୋଇନି, ଜଷ୍ଟ ଏମିତି ଗଡ଼ୁଛି। ମୁଁ ଯାଏ, ୟାଙ୍କ ପାଇଁ ଟିକେ କଫି କରିକି ନେଇ ଆସେ।
ଚମତ୍କାର ଗୀତ ଗାଇଲୁ ମିଲି। ତୁ ଏତେ ବଢ଼ିଆ ଗୀତ ଗାଉ ବୋଲି ମୁଁ ଆଜି ଜାଣିଲି। ତୁ ଯଦି ଏତେ ଭଲ ଗୀତ ଗାଉ, ତାହେଲେ ଆଗରୁ ଏ ଗୀତ ନା ଗାଇ ଆଏ ଦୟାମୟ ବିଶ୍ୱବିହାରୀ କାହିଁକି ଗାଉଥିଲୁ? ମିଲି, ତୁ ଗୋଟେ କାମ କର, ତୁ ସେ ଗୀତ ଆଉ ଥରେ ଗା। ସେ ଗୀତରେ ଆମେ ରିଷିଙ୍କର ମୋର ଡ୍ୟାନ୍ସ କରିବୁ।
ପ୍ରିୟା, ଭାଉଜ ଯୋଉ ଷ୍ଟାଣ୍ଡାର୍ଡର ଗୀତ ଗାଉଛନ୍ତି, ତମେ ତାଙ୍କ ଗୀତ ସହିତ ତାଳ ଦେଇ ନାଚିପାରିବ ତ?
ପ୍ରିୟା, ଆମେ ସମସ୍ତେ ଜାଣିଛୁ ଭାଉଜ ତମ ପରି ଗୋଟେ ପାଠ ପଢ଼ିନାହାନ୍ତି, ବଟ୍ ସି ହର୍ ଟ୍ୟାଲେଣ୍ଟ। ପାଠକୁ ଆୟତ୍ତ କରିହେବ, କିନ୍ତୁ ପ୍ରତିଭା ହେଉଛି ଈଶ୍ୱର ଦତ୍ତ। ଲତା ମଙ୍ଗେଶକର, ଏ.ଆର୍. ରହମାନ ଏମାନେ କେତେ ପାଠ ପଢ଼ିଛନ୍ତି କେହି କେବେ ପଚାରେ?
ମୁଁ ସମସ୍ତଙ୍କୁ ଏତେ ସକାଳୁ ଉଠେଇଦେଲି, ସେଥିପାଇଁ ସରି।
ଭୁଲ କରିଛ ବୋଲି ମାନୁଛ ତ? ସେଥିପାଇଁ ଆମ ସାଙ୍ଗମାନେ ମିଶି ଗୋଟେ ପନିଶମେଣ୍ଟ ଫାଇନାଲ କରିଛୁ।
କ'ଣ? ହେଲା, ଆଣୁଛି। ମିଲି, ତୋର ଏ ସ୍ୱର ସଙ୍ଗୀତକୁ ମୁଁ ସବୁଦିନ ପାଇଁ ନୀରବ କରିଦେବି।
ଡାଲମା, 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 ଡାଲମା।
ହଁ ଆଜ୍ଞା।
ତୁ ଯାଇକି ସାନମାକୁ ପଚାରିବୁ। କ'ଣ ପଚାରିବୁ କହିଲୁ? ମୁଁ ତାକୁ ଯାହା ପଚାରିଥିଲି ତା ଉତ୍ତର ସେ କେବେ ଦେବ?
ମୁଁ ପଚାରିବି?
ହଁ, ତୁ ପଚାରିବୁ, ଆଉ କିଏ ପଚାରିବ?
ହଁ ହଁ ହଁ।
ଶୁଣ ଶୁଣ ଶୁଣ, କହିବୁ ମୁଁ ପଚାରିଥିଲି ବୋଲି।
ହଁ।
ଫାଙ୍କା ନିରୋଳା ଜାଗାକୁ ନେଇ ପଚାରିବୁ।
ହଁ।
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 ଯା ଯା।
ସାନ, ଟିକେ ଶୁଣ।
କ'ଣ?
ନାଇଁ, ମୋତେ କାହିଁ ଉତ୍ତର ଦେଲାନି?
କି ଉତ୍ତର? କିଏ ପଚାରିଛି?
ମୁଁ ପଚାରିଛି, ମୋତେ ଦବ। ଏଇ ମା, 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 ମା।
ମୁଁ ତୋତେ କ'ଣ କହିଲି? ମୁଁ ପଚାରିଛି ବୋଲି କହିବା ପାଇଁ। ମୁଁ ପଚାରିଥିଲି ବୋଲି। ତୁ କ'ଣ କହିଲୁ? ତୁ ତତେ କହିବା ପାଇଁ।
ହଁ, ମୁଁ କହିବି।
ବଡ଼ ବୁଦ୍ଧିଆ କାମଟା କଲୁ। ଆଉ ଓଲା କୋଠିକର କ'ଣ କରୁଛୁ? ସେତେବେଳେ ଲିଷ୍ଟଟା ବନଉଛୁ, ଜାଣୁ ସେପଟ କାମ ଦେଖିବୁ।
ଯା। ଏ ଚିଠିଟା ନେଇକି ସାନ ମାକୁ ଦେବୁ, କହିବୁ ଯେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତା ଉତ୍ତରଟା ଏଥିରେ ଲେଖିବ।
ମୁଁ ଦେବି?
ଆଉ ମୁଁ ଦେବି। ନେ ଚିଠି ନେ, ପେନ୍ ନେ, ଯା।
ଡାଲମା, ସେ କାଗଜ ଟିକେ ଦେଲ।
ଇଏ
କିଛି ଦରକାର ଅଛି କି?
ନା ନା।
କ'ଣ କହୁଛି ପରା, ସେ କାଗଜ ଟିକେ ଦିଅ। ପେନ୍?
ପେନ୍ଟା ହଁ।
ଅପା, ଏ ଲିଷ୍ଟଟା ଟିକେ ଦେଖିଲ, ସବୁ ଠିକ୍ ଅଛି ତ?
ହେ ଭଗବାନ, ମମି, ମମି କାଗଜର ପଛପଟ ନ ଦେଖନ୍ତୁ।
ଓ ମାଇ ଗଡ୍, ସକାଳ 7ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ବେଡ୍ ଛାଡ଼ିନି। No one is serious. ଆରେ, ପ୍ରିୟା ପାଗଳି ଏଇଠି ତ ଶୋଇଥିଲା, ସେ ଗଲା କୁଆଡ଼େ? ହେ ଭଗବାନ, ଏମାନେ ସମସ୍ତେ ମିଶି ମୋତେ ବର୍ବାଦ କରିଦେବେ। ରୋହନ ବହୁତ ପଞ୍ଚୁଆଲ, ସେ ଘଣ୍ଟା ଘଣ୍ଟା ଗଣିଥିବ, ସେ ବରଯାତ୍ରୀ ଆସିନି ପହଞ୍ଚିଯିବ, ହେଲେ ମୁଁ ଏପର୍ଯ୍ୟନ୍ତ ରେଡି ହେଇନି। ଭଗବାନ। କ'ଣ ହେଲା, ହସିଲୁ କାହିଁକି? ନାଇଁ ନାଇଁ, ତୁ ହସିଲୁ କାହିଁକି? ସମୟ କେତେ ହେଲାଣି ତ ଦେଖାଯାଉନି? ଆଜି ମୋ ବାହାଘର, ସମସ୍ତେ ତଳେ ମସ୍ତି କରୁଛ, ଅଥଚ ମତେ କେହି ବି ଉଠଉନ। ମତେ ଲାଗୁଛି ତମମାନେ ମତେ ଭୁଲି ଯାଇଛ ଆଜି ମୋ ବାହାଘର ବୋଲି।
କାଲି।
ହଁ,
ତମ ବାହାଘର ଆଜି ନୁହେଁ, କାଲି। ସ୍ୱାଧୀନତାର ଆଉ ଗୋଟେ ଦିନ ତମ ପାଖରେ ବାକି ଅଛି। ରିଲାକ୍ସ।
ଓ ମାଇ ଗଡ୍,
ଦିଦି, ଆଜି ହେଉଛି ଏ ଘରେ ତମର ଲାଷ୍ଟ ଡେ। ସେଥିପାଇଁ ଆଜିର ଦିନଟାକୁ ସେଲିବ୍ରେସନ କରିବାକୁ ମୁଁ ଗୋଟେ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ କରିଛି।
ସେଇଟା କ'ଣ?
ସେଇଟା ହେଉଛି music party.
Music party? Wow, thank you Priya. ତାହେଲେ ମୁଁ ଏଇଟା ସମସ୍ତଙ୍କୁ ଜଣେଇ ଦେଇକି ଆସୁଛି।
ଦିଦି, ହଁ, ମୋ ଉପରେ ଆଉ ରାଗିନ ତ?
ନା ପ୍ରିୟା, ମୁଁ ତୋ ଉପରେ ରାଗିନି।
ଆଜି ରାତି ହବ ଅଜବ ରାତି। ମିଲି, ପୁଣି ଥରେ ତୋ ଜିନିଷ ପ୍ୟାକ୍ କର, ନହେଲେ ଆଜି ରାତିରେ ତୋତେ ଜାନକୀ ରଥ ନିଜେ ଘରୁ ଧକ୍କା ମାରି ବାହାର କରିଦେବେ।